ଯୁଦ୍ଧର ଆଶଙ୍କା ଥିବାରୁ ଛୁଟିରେ ଯାଇଥିବା ସମସ୍ତ ସୈନିକଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ଭାରତର ବୀର ସୈନିକମାନେ ବିନା ରିଜର୍ଭେସନରେ ନିଜ ନିଜ ବାଟାଲିୟନର ମୁଖ୍ୟାଳୟକୁ ଫେରିଛନ୍ତି। ଆପଣମାନେ ଟ୍ରେନରେ ଯାତ୍ରା କରୁଥିବା ସମୟରେ ଯଦି କୌଣସି ସୈନିକଙ୍କୁ ବାଥରୁମ୍ ପାଖରେ, ଟ୍ରେନ୍ର ଗେଟ୍ ପାଖରେ କିମ୍ବା ଭିଡ଼ଭାଡ଼ ସ୍ଥାନରେ ଛିଡ଼ା ହୋଇ ଯାତ୍ରା କରୁଥିବାର ଦେଖନ୍ତି, ତେବେ ତୁରନ୍ତ ସେମାନଙ୍କୁ ସସମ୍ମାନେ ନିଜ ସିଟ୍ରେ ବସିବାକୁ କୁହନ୍ତୁ। ଯଦି ରାସ୍ତାରେ କୌଣସି ସୈନିକଙ୍କୁ ଚାଲି ଚାଲି ଯାଉଥିବାର ଦେଖନ୍ତି, ତେବେ ନିଜର ଗାଡ଼ି ଅଟକାଇ ସେମାନଙ୍କୁ ନିଜ ଗାଡ଼ିରେ ସେମାନଙ୍କ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଭାରତର ବୀର ସୈନିକ ଆମର ତଥା ଆମ ମାତୃଭୂମିର ସୁରକ୍ଷା ପାଇଁ ହସି ହସି ନିଜ ଜୀବନ ତ୍ୟାଗ କରୁଛନ୍ତି। ସେମାନଙ୍କ ପ୍ରତି ଭରପୁର ଆଦର ସମ୍ମାନ ରଖନ୍ତୁ। ସେମାନେ ଆମର ରାଷ୍ଟ୍ର ରକ୍ଷକ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।